ମଶାଣି ଭୂଇଁରେ ବି ପୁଅକୁ ଖୋଜେ ବାପା, କାହିଁକି ନା ମୁହଁରେ ଟିକେ ନିଆଁ ଦେବା ପାଇଁ। ପିଲାଛୁଆଙ୍କ ଅଳି ଅର୍ଦ୍ଦଳି ବୁଝି ବୁଝି ବାପାଙ୍କ ଜୀବନର ଯୌବନ କେତେବେଳେ କଟିଯାଏ ସେ ବି ଜାଣିପାରନ୍ତି ନାହିଁ। ପେଟରୁ କାଟି ପିଲାଙ୍କ ପାଟିରେ ଦିଅନ୍ତି ବାପା। କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ବାପାଙ୍କ ଅଣ୍ଟା ନଇଁ ପଡ଼ିଲା ସେତେବେଳେ ସ୍ତ୍ରୀ ପିଲାଛୁଆଙ୍କ ପାଇଁ ଅଲୋଡ଼ା ପାଲଟିଗଲେ। ଏଇ ବାପା ଦିନେ ପୁଅକୁ ବାପଲ ଧନଲ କହି ଖୁଆଇ ଦେଉଥିଲେ, କାନ୍ଧରେ ବସାଇ ଯାନିଯାତ୍ରା ବୁଲାଇ ନେଉଥିଲେ। ଆଜି କିନ୍ତୁ ଏ ବାପାଙ୍କ ଆଖିର ଲୁହ ଓଠ ବରଂ ପିଉଛି, ହେଲେ ଲୁହ ପୋଛିବାକୁ କାହା ପାଖରେ ସମୟ ନାହିଁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କୋକଲୁଣ୍ଡା ଗାଁର ନାରାୟଣ ସାହୁ ଦୀର୍ଘ 15 ଦିନ ହେଲାଣି ରାସ୍ତା କଡ଼ରେ ଦିନ କାଟୁଛନ୍ତି। ପାଇଲେ ଖାଉଛନ୍ତି, ନ ପାଇଲେ କର୍ମକୁ ଆଦରି ସେମିତି ପଡ଼ି ରହୁଛନ୍ତି। ବାପାଙ୍କୁ ପୁଅମାନେ ତ ହତାଦର କଲେ, କିନ୍ତୁ 7 ଜନ୍ମ ପାଇଁ ଯାହାଙ୍କ ହାତ ଧରିଥିଲେ ସେ ବି ପର କରିଦେଲେ। ନିଜ ଲୋକ ଦୂରେଇ ଦେଲେ, କିନ୍ତୁ ବାଟଗଲା ଲୋକେ ତାଙ୍କ ପେଟକୁ ଦାନା ଗଣ୍ଡେ ଦେଉଛନ୍ତି।
7-8 ଦିନ ହେଇଗଲା ପାରାଲିସିସ୍, ଗୋଡ଼ ହାତ ଚଳିଲାନି। ମୋତେ ଆମ ଗାଁ ଲୋକ ନେଇକିରି ମେଡ଼ିକାଲ ଦେଖେଇଲେ। ବାଲିଗୁଡ଼ାରୁ ସୀମାଞ୍ଚଳ ଆନ୍ଧ୍ରା ସୀମାଞ୍ଚଳ ମନ୍ଦିର ପାଖରେ ଛାଡ଼ିଦେଲା।
ଦୁଇହଳ ପୋଷାକ, ଆଶାବାଡ଼ି ଖଣ୍ଡେ ଛାଡ଼ିଦେଲେ ପାଖରେ ଆଉ କିଛି ନାହିଁ। ଖରା ବର୍ଷା ଶୀତରେ ବାରଣ୍ଡାରେ ସେମିତି ପଡ଼ି ରହୁଛନ୍ତି ନାରାୟଣ। ଦୁଇ ପୁଅକୁ ମଣିଷ କରିବା ପାଇଁ ନାରାୟଣ ଘର ଦୁଆର ସବୁ ବିକ୍ରି କରିଦେଲେ, କିନ୍ତୁ ପରିଣତ ବୟସରେ ପରହାତ ଟେକାକୁ ଅନାଇ ବସିଛନ୍ତି ଜଣେ ବାପା। ଏହି ଘଟଣା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଜାଣିବା ପରେ ତୁରନ୍ତ ଆର୍ଥିକ ସହାୟତା ସହ ଚିକିତ୍ସା ଯୋଗାଇ ଦେବେ ବୋଲି କହିଛନ୍ତି।
ବିକଳାଙ୍ଗ ହେଇଗଲା ବା ଅକ୍ଷମ ହେଇଗଲା ପିଲାମାନଙ୍କ ଏ ଯେଉଁ ଆଟିଚ୍ୟୁଡ଼ ରହୁଛି ବୃଦ୍ଧ ବାପା ମାଆଙ୍କ ପ୍ରତି, ସେଇଟା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ବିଡ଼ିଓଙ୍କୁ ଦୃଷ୍ଟି ଆକର୍ଷଣ କରିବି ଏବଂ ଇମିଡ଼ିଏଟଲି କହିବି ଯେ ତାଙ୍କ ପରିସ୍ଥିତି କ'ଣ ଅଛି ଏବଂ ତାଙ୍କୁ କୌଣସି ଫାଇନାନ୍ସିଆଲ ସାହାଯ୍ୟ ଦେଇ ତାଙ୍କ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା ପାଇଁ ଯଥାଶୀଘ୍ର ମୁଁ ଉଦ୍ୟମ କରିବି।
ଜନ୍ମ କରିଥିଲେ, ମୋତେ ବଡ଼ କରିଛନ୍ତି, ତେଣୁ ତାର କର୍ତ୍ତବ୍ୟ ହେବା ଦରକାର। ସମାଜକୁ ଗୋଟେ ଉଦାହରଣ ଯିବା ଦରକାର ଯେ ଏଇଟା ଗୋଟେ ଉଦାହରଣ ହଉ ସମସ୍ତଙ୍କ ପାଇଁ। ସେ ପିଲାକୁ ଦୃଷ୍ଟାନ୍ତମୂଳକ ପ୍ରଶାସନ ପଦକ୍ଷେପ ନେଉ, ଆମେ ଏଇଟା ଚାହୁଁଛୁ।
ରାସ୍ତା କଡ଼ ବାରଣ୍ଡାରେ ପଡ଼ି ଛଟପଟ ହେଉଛି ନାରାୟଣ ସାହୁ। ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ପାଖରେ କେହି ନାହାନ୍ତି। ଏବେ ଗାଁ ଲୋକ ହିଁ ତାଙ୍କ ପାଇଁ ସାହା ଭରସା। ବଲ୍ଲଗୁଣ୍ଠା ବ୍ଲକ କୋକଲୁଣ୍ଡାରୁ ରାଜେଶ କୁମାର ପଣ୍ଡା।